ସୂର୍ଯ୍ୟ ପାତ୍ରଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଦାମୋଦର ରାଉତ। ବିଜେଡି କଂଗ୍ରେସ ଏକ ବୋଲି ସୂର୍ଯ୍ୟ ପାତ୍ର ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସୂର୍ଯ୍ୟ ପାତ୍ର ଭୁଲ କହିଛନ୍ତି ବୋଲି ଦାମୋଦର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଦାମୋଦର ଓଲଟା ପ୍ରଶ୍ନ କରିଛନ୍ତି, ସୂର୍ଯ୍ୟ ପାତ୍ର କଣ ଚାହୁଁଛନ୍ତି? ଧର୍ମ ନିରପେକ୍ଷର ପ୍ରତୀକ କଂଗ୍ରେସ ଲୁପ୍ତ ହୋଇଯାଉ? ଏମିତି କଦାପି ହେବ ନାହିଁ ବୋଲି କହିଛନ୍ତି ଦାମ। ବିଜେପୁରରେ ବିଜେଡିର ସଂଗଠନ ମଜବୁତ ଅଛି। ସେଠି ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ସଂଗଠନ ଅଛି। 2014ରେ ଅଶୋକ ପାଣିଗ୍ରାହୀଙ୍କ ବିଦ୍ରୋହ ଯୋଗୁଁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 500 ଭୋଟରେ ହାରିଥିଲେ। ଏଥର କିନ୍ତୁ ସେମିତି ହେବ ନାହିଁ। ବିଜେପୁରରେ ବିଜେଡି ବାଜିମାତ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦାମ। ସେପଟେ ସେଠାରେ ଜିତିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ତାହା ଭୁଲ ବୋଲି କହିଛନ୍ତି ଦାମ। ସେପଟେ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ପରେ କଥା ବଦଳାଇଲେ ସୂର୍ଯ୍ୟ ପାତ୍ର। ମୁଁ ମୋର ବ୍ୟକ୍ତିଗତ ରାଜନୈତିକ ଅନୁଭବରୁ ମତ ଦେଇଥିଲି। ମୁଁ ଚାହୁଁନି କଂଗ୍ରେସ ଭାଙ୍ଗୁ, କିନ୍ତୁ ଗୋଷ୍ଠୀ କନ୍ଦଳ ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆପେ ଆପେ ଭାଙ୍ଗି ଯାଉଛି କଂଗ୍ରେସ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
ସୂର୍ଯ୍ୟବାବୁ ଯେଉଁ କହୁଛନ୍ତି ଭାରତବର୍ଷ କଂଗ୍ରେସ ଲୋପ ହେଇଯିବ, ଏକଥା ସେ କାହିଁ କହୁଛନ୍ତି? ଏବଂ ଏକଥା କହୁଛନ୍ତି ସବୁ ଲୋକ ବିଜେଡ଼ିରେ ଆସି ଯୋଗ ଦେଲେ, ଏଇଟା କ'ଣ ସମ୍ଭବ? ମୁଁ ଜାଣେନି। କିନ୍ତୁ ସୂର୍ଯ୍ୟବାବୁ ଯେଉଁ କହିଲେ କଂଗ୍ରେସ ସାରା ଦେଶରୁ ଲୋପ ହେଇଯିବ, ଲୋପ ହେଲେ କ'ଣ ସେ ଚାହୁଁଛନ୍ତି ଧର୍ମ ନିରପେକ୍ଷର ପ୍ରତୀକ ହେଇକି କଂଗ୍ରେସ ଦଳ ରହିଆସିଛି? ଆମେ ଧର୍ମ ନିରପେକ୍ଷ। ସୂର୍ଯ୍ୟବାବୁ କ'ଣ ଆଶା କରୁଛନ୍ତି ଗୋଟେ ସାମ୍ପ୍ରଦାୟିକ ଦଳ ସେ ଦେଶ ଶାସନ କରୁ? ସେ କାହିଁକି କଥା କହିଲେ? ଠିକ୍ ହେଲାନି।
କଂଗ୍ରେସ ଲୋପ ପାଇଯାଉ ବୋଲି ମୁଁ କହିନି। କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ, ତାଙ୍କ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆସ୍ତେ ଆସ୍ତେ କଂଗ୍ରେସ ଦଳ ଭାଙ୍ଗି ଯାଉଛି। ଆଜିର ଦିନରେ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ପ୍ରାୟ ବିଜେଡ଼ିରେ ଯୋଗ ଦେଇ ଦେଇଛନ୍ତି।